ବୋର୍ଡ଼ ପକ୍ଷରୁ କରାଯାଇଥିବା ତିନୋଟି ମୂଲ୍ୟାୟନ ପଦ୍ଧତି ମଧ୍ୟରେ ଯେଉଁ ପଦ୍ଧତିରେ ପରୀକ୍ଷାର୍ଥୀମାନେ ସର୍ବାଧିକ ମାର୍କ ରଖିଥିବେ, ତାହାର ଚୂଡ଼ାନ୍ତ ମାର୍କ ବୋଲି ଗ୍ରହଣ କରାଯିବ। ଯଦି କୌଣସି ପଦ୍ଧତିରେ ମାର୍କକୁ ନେଇ ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ଥିବେ, ତାହେଲେ ସେମାନେ ପୁଣିଥରେ ଏହାକୁ ପୁନଃ ଯାଞ୍ଚ କରାଇପାରିବେ। ବିକଳ୍ପ ମୂଲ୍ୟାୟନ ପଦ୍ଧତି 1 ଏବଂ 2ରେ ମାର୍କକୁ ପୁଣି ଥରେ ପରୀକ୍ଷାର୍ଥୀମାନେ ଯାଞ୍ଚ କରିବାକୁ ଚାହାନ୍ତି, ତାହେଲେ ସେମାନେ ସମେଟିଭ୍ 1 ଓ ଓଏମ୍ଆର୍କୁ ରିଚେକିଂ କରାଇପାରିବେ। ଏଥିସହିତ ସମେଟିଭ୍ 2ରେ ସବଜେକ୍ଟିଭ୍ ଓ ଓଏମ୍ଆର୍କୁ ମଧ୍ୟ ରିଚେକିଂ କରିପାରିବେ। ସେହିପରି ଭାବେ ପଦ୍ଧତି 3ରେ ସମେଟିଭ୍ 1 ଓ ସମେଟିଭ୍ 2ରୁ ସବୁ ପ୍ରଶ୍ନୋତ୍ତର ଖାତା ପୁଣି ଥରେ ଯାଞ୍ଚ କରାଇପାରିବେ। ଫଳ ପ୍ରକାଶନ ଦିନ କେତେ ପରୀକ୍ଷାର୍ଥୀ ଚଳିତ ବର୍ଷ ପରୀକ୍ଷାର୍ଥୀର ଅନୁପସ୍ଥିତ ଥିଲେ, ତାହା ସ୍ପଷ୍ଟ ହେବ ବୋଲି ବୋର୍ଡ଼ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଓ ସମ୍ପାଦକ ଶ୍ରୀକାନ୍ତ ତରାଇ ଉପସ୍ଥିତ ଥିଲେ। ଚଳିତ ଥର ରାଜ୍ୟରେ 3 ମାର୍କକୁ ଦ୍ୱିଗୁଣିତ କରାଯାଇ ଦ୍ୱିତୀୟ ପଦ୍ଧତିରେ ମୂଲ୍ୟାୟନ ହୋଇଅଛି। ଏହି ଦୁଇଟି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଅଟେ। ସେହିଭଳି ତୃତୀୟ ପଦ୍ଧତିରେ ଇଣ୍ଟରନାଲ ଆସେସମେଣ୍ଟର 20 ମାର୍କ, ସମେଟିଭ୍ ଆସେସମେଣ୍ଟ 1ରୁ 30 ମାର୍କ ଏବଂ ସମେଟିଭ୍ ଆସେସମେଣ୍ଟର 50କୁ ଆଧାର କରି ମୂଲ୍ୟାଙ୍କନ କରାଯାଇଥିବା ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ତେବେ ନିଶ୍ଚୟ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣମାନଙ୍କର କାଲି ରେଜଲ୍ଟ ବାହାରିବାକୁ ଯାଉଛି। ଆପଣମାନେ ନିଶ୍ଚୟ ଭଲ କରିଥିବେ, ଆମମାନଙ୍କର ଆଶା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚୟ ଭିଡ଼ିଓରେ ଏକ ଲାଇକ୍ କରିବେ। ଯଦି କିଛି ବି ଡାଉଟ୍